ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ଚ୍ୟାନେଲରେ ଯଦି ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ତ ଆପଣ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଖବରକୁ। ଦେଖନ୍ତୁ, ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଲେବୁଲ୍ 3 ରୁ ଲେବୁଲ୍ 2କୁ ପ୍ରମୋଟେଡ୍ ସହିତ ଶିକ୍ଷକଙ୍କର, ତା ସହିତ ଅଛି ଯେ ଆପଣ ଅଯୋଗ୍ୟ ଶିକ୍ଷାଧିକାରୀଙ୍କୁ, ଅଯୋଗ୍ୟ ଅଧିକାରୀଙ୍କୁ ସରକାର ବାହାର କରିଦେଇଛନ୍ତି। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର ଅଛି। ତା ସହିତ ବହୁତ ସାରା ଆପଣଙ୍କର ପ୍ରାଥମିକ ସଂଘ OPTA ତରଫରୁ ସମୀର ରଞ୍ଜନ ଦାସଙ୍କୁ କ'ଣ ଦାବି ରହିଛି, ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତେଣୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, 5 ଜାଲ ଶିକ୍ଷକଙ୍କ ନାଁରେ ମାମଲା। ବେଗୁନିଆପଡ଼ାର ଘଟଣା। ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ 5 ଜଣ ଶିକ୍ଷକଙ୍କ ନାମରେ କୋଦଳା ଥାନାର ଜାଲ ଶିକ୍ଷାଗତ ପ୍ରମାଣ ଦେଇଥିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଏ ସୂଚନା ଦେଇଛନ୍ତି କୋଦଳା ଥାନା IIC Debashish Mohanty. ତେବେ BO ଏତଲା ଦେବା ପରେ ସମ୍ପୃକ୍ତ ଶିକ୍ଷକମାନେ ଫେରାର ହୋଇଯାଇଥିବା କହିଛନ୍ତି ଥାନା ଅଧିକାରୀ। ଚାଲନ୍ତୁ ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ସଂଘ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ସମୀର ରଞ୍ଜନ ଦାସଙ୍କୁ ଲେଟରଟି ଦେଇଛନ୍ତି, ଲେଟର ନମ୍ବର 130 OPTA 2021। ତ ଦେଖନ୍ତୁ ଯେ କହିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କର ଯାହାଙ୍କର ଯୋଗ୍ୟତା BA କିମ୍ବା MA, B.Ed, M.Ed ଅଛି, ତ ସେମାନଙ୍କୁ ମାଧ୍ୟମିକ ଶିକ୍ଷକ ରୂପେ ପଦୋନ୍ନତି ଦିଆଯାଉ। ତା ସହିତ ବିଦ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା ସହ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହ କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, କିରାଣୀ ଆଦି ନିଯୁକ୍ତି କରାଯାଉ। 6 ବର୍ଷ ଏବଂ 8 ବର୍ଷର ଯେଉଁ ସର୍ଭିସ୍ ପିରିୟଡ଼, କଣ୍ଟ୍ରାକ୍ଚୁଆଲ ପିରିୟଡ଼, ତାହାକୁ କାଉଣ୍ଟ କରି ଇନକ୍ରିମେଣ୍ଟ ଦିଆଯାଉ। ତ ଏଇଭଳି ଦାବି ଉପସ୍ଥାପିତ କରିଛନ୍ତି ସଭାପତି ବ୍ରହ୍ମାନନ୍ଦ ମହାରଣା ଏବଂ ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ ଯେ ଇ ଲର୍ଣ୍ଣିଂ ପ୍ଲାଟଫର୍ମରେ ପାଠପଢ଼ା.in ଆରମ୍ଭ। ପାଠପଢ଼ା.inକୁ ଆପଣଙ୍କର ତିଆରି କରିଛନ୍ତି IIT ଛାତ୍ର କିଛି ମିଶି। ତ ସେମାନେ ଏଇ କୋଭିଡ଼-19ରେ ବହୁତ ସାରା ହେଲ୍ପ କରୁଛନ୍ତି ଓଡ଼ିଶାର ପିଲାକୁ, ଓଡ଼ିଶାର ଶିକ୍ଷାଦାନକୁ ବହୁତ ଆଗକୁ ନେଉଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଏବଂ ଚାରିଆଡ଼ୁ ମଧ୍ୟ ଧନ୍ୟବାଦର ସୁଅ ସେମାନଙ୍କୁ ଛୁଟିଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଇଁ, ଯେଉଁକି Directorate of Elementary Education Odisha Bhubaneswar ତରଫରୁ 2071 ଲେଟର ନମ୍ବର। ଆପଣ ଦେଖନ୍ତୁ ଯେ ପର୍ସନାଲି ପ୍ରମୋଟେଡ୍ ହୋଇଛନ୍ତି ଲେବୁଲ୍ 3 ହେଡ଼ମାଷ୍ଟର୍ସ ABOଙ୍କୁ ଲେବୁଲ୍ 9 ପେ ମ୍ୟାଟ୍ରିକ୍ସରେ ସେମାନେ ପାଇବେ ଦରମା। ତ ଦେଖନ୍ତୁ ଯେ ସିରିଏଲ ଅନୁସାରେ ସମସ୍ତ ଶିକ୍ଷକଙ୍କର ଅଛି, ଡାଟା ଅଛି ଏଥିରେ, କେଉଁଠିକି କେଉଁ ଶିକ୍ଷକ ଯାଇଛନ୍ତି, କେଉଁ ପ୍ରଧାନ ଶିକ୍ଷକ କେଉଁଠି ABO ଭାବେ ଟ୍ରାନ୍ସଫର ହୋଇଛନ୍ତି। ତ ଏଇ ଚ୍ୟାନେଲରୁ ହିଁ ଆପଣ ସିରିଏଲ ଅନୁସାରେ ହିଁ ଦେଖିପାରିବେ ଯେ କେଉଁଠି କେଉଁଠିକି ଯାଇଛନ୍ତି। 17ରୁ 41 ନମ୍ବର ଯେଉଁ ସିରିଏଲ, ସେଇଟା ଲାଷ୍ଟରେ ରହିଯାଇଛି। ତ ତାପରେ ଆଉ ସମସ୍ତ ପୁରା ସିରିଏଲ ହୋଇଅଛି, ଆପଣ ଦେଖିପାରୁଥିବେ। ଏବଂ ଆପଣଙ୍କୁ କହି ରଖୁଛି ଯେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଅବଗତ କରାନ୍ତୁ କିଏ କେଉଁଠିକୁ ଟ୍ରାନ୍ସଫର ହୋଇଛନ୍ତି। ଏବଂ ଆପଣ ଯେଉଁମାନେ ଟ୍ରାନ୍ସଫର ହୋଇଛନ୍ତି ସାର୍ମାନଙ୍କୁ ଆଉ ଥରେ ଅଭିନନ୍ଦନ ଏବଂ ଅଭିନନ୍ଦନ ଜଣାଇବା ସହିତ କହି ରଖୁଛି ଯେ ଆପଣ ନିଶ୍ଚିତ ଭାବରେ ପ୍ରମୋଟେଡ଼ ହୋଇଛନ୍ତି, ଆପଣ ABOକୁ ପ୍ରମୋଟେଡ଼ ହୋଇଛନ୍ତି। ତା ସହିତ କେବେ ଭୁଲି ଯାଆନ୍ତୁନି, ଆପଣ ବି ଦିନେ ପ୍ରାଥମିକ ଶିକ୍ଷକ ଥିଲେ। ଆପଣ ପ୍ରାଥମିକ ଶିକ୍ଷକରୁ ହିଁ ABOକୁ ଯାଇଛନ୍ତି ଏବଂ ନିଷ୍ଠାପରତା ସହିତ, ସଚ୍ଚୋଟତା ସହିତ ସେଇଭଳି କାର୍ଯ୍ୟ କରନ୍ତୁ ଯେଉଁଭଳି ଆପଣ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ଏବଂ କୁନି କୁନି ଶିକ୍ଷକମାନେ ଯେଉଁମାନେ କି ଆକାଶର ତାରା ଭଳି ଚାରିଆଡ଼େ ବିଚ୍ଛୁରିତ ହୋଇଛନ୍ତି, ସେମାନଙ୍କ ପ୍ରତି କଠୋର ନ ହୋଇ ସେମାନଙ୍କୁ ସଠିକ୍ ପାଠରେ ଆପଣ ଆଗେଇ ନିଅନ୍ତୁ ଏବଂ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ। ତ ମୁଁ ସ୍କ୍ରୋଲିଂ କରିଚାଲିଛି, ଆପଣ ଦେଖନ୍ତୁ ଯେ କେଉଁଠି ଆପଣ ଟ୍ରାନ୍ସଫର ହୋଇଛନ୍ତି। ଆହୁରି କହି ରଖୁଛି ଯେ ନିଶ୍ଚିତ ଭାବରେ ଆପଣଙ୍କର ସଚ୍ଚୋଟତା ପଣିଆ ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷା ପ୍ରଦୀପକୁ, ଶିକ୍ଷାକୁ ନିଶ୍ଚିତ ଆଗେଇବ ଏବଂ ଶିକ୍ଷକମାନଙ୍କ ସମସ୍ୟା ଆପଣ ସଠିକ୍ ଭାବରେ ସରକାରଙ୍କ ଠାରେ ଉପସ୍ଥାପିତ କରିବେ ଏବଂ ଶିକ୍ଷକଙ୍କର ସମସ୍ୟାକୁ ନେଇ ଆପଣ ହିଁ ଚାଲିବେ। ନିଶ୍ଚିତ ଭାବରେ ଏହା ହିଁ ଆମର କାମନା। ଏବଂ ଦେଖନ୍ତୁ ଯେ ଆପଣ ବିଭିନ୍ନ ଡିଷ୍ଟ୍ରିକ୍ଟକୁ, ବିଭିନ୍ନ ଡିଷ୍ଟ୍ରିକ୍ଟର ସାର୍ ମାନେ ଟ୍ରାନ୍ସଫର ହୋଇଛନ୍ତି। ତ ଏଇ ଆପଣଙ୍କ ପାଇଁ ଥିଲା ଏଇ ଲିଷ୍ଟ। 380 ଜଣ ସମୁଦାୟ ଟ୍ରାନ୍ସଫର ହୋଇଛନ୍ତି ଅଲଗା ଡିଷ୍ଟ୍ରିକ୍ଟରୁ, ଅର୍ଥାତ୍ ଲେବୁଲ୍ 3ରୁ ଲେବୁଲ୍ 2କୁ। ଏବଂ ଆହୁରି ଅନେକ କିଛି ଇନଫର୍ମେସନ୍ ଅଛି, ଏହାପରେ ଦେଖିଦେବା। ତ ଆପଣ ଏଭଳି ଦେଖିନିଅନ୍ତୁ କେଉଁଠିକୁ କେଉଁ ସାର୍ ମାନେ ଦିଦିମାନେ ଯାଇଛନ୍ତି। ତ ଦେଖନ୍ତୁ ଯେ ଶେଷରେ ବାଲେଶ୍ୱରର ସାର୍ ଭୋଗରାଇରୁ ବେଗୁନିଆପଡ଼ା ଗଞ୍ଜାମକୁ ଯାଇଛନ୍ତି। ଚାଲନ୍ତୁ ଯିବା। ବର୍ତ୍ତମାନ ଖବର ଯେଉଁଠି ରହିଯାଇଥିଲା ସେଇଠି ଏହାର ଇଏ। ତାପରେ ଦେଖନ୍ତୁ, Board of Secondary Education Odisha Cuttack ଦ୍ୱାରା ଗୋଟିଏ ବଡ଼ ଇନଫର୍ମେସନ୍ ଆସି ପହଞ୍ଚିଛି ଯେ ସମସ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ଦେଇ ଦିଆଯାଇଛି sample question papers for class 6 students ପାଇଁ। ତ ଦେଖନ୍ତୁ ଯେ ଫାର୍ଷ୍ଟ ସାମ୍ପଲ୍ ପେପର 28/1/2021ରେ, ସେକେଣ୍ଡ ସାମ୍ପଲ୍ ପେପର 25/2/2021ରେ ଏବଂ third test comprising question from whole syllabus 15/4/2021ରେ upload ହୋଇଯିବ। ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ ବାହାର କରି ନିଜ ନିଜ ସ୍କୁଲରେ ପିଲାମାନଙ୍କୁ ନିଜର ସେଲ୍ଫ ଷ୍ଟଡି କରାଇ ନିଅନ୍ତୁ ଏବଂ ଏଇ ସାମ୍ପଲ୍ ଟେଷ୍ଟରୁ ହିଁ ଆପଣଙ୍କର ଏଥରକ ହିଁ ଆସିବ କ୍ୱେଶ୍ଚନ୍ ବୋର୍ଡ଼ ଏକ୍ଜାମରେ। ତ ସରକାରୀ ଚାକିରିରୁ ବିଦା ହେଲେ ଆଉ 9 ଅଧିକାରୀ। ଆପଣ ଦେଖନ୍ତୁ ଯେ ଏଇ 9 ଅଧିକାରୀଙ୍କ ନାମରେ ନିଶ୍ଚିତ ଭାବରେ ଭିଜିଲାନ୍ସର ଦୁର୍ନୀତି ଅଭିଯୋଗ ହୋଇଥିଲା, ସେଥିପାଇଁ 9 ଜଣଙ୍କୁ ରିଟାୟାର୍ଡ଼ କରିଦିଆଯାଇଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।